ଲୋକଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା କରୁଛନ୍ତି। ଲକ୍ଷାଧିକ ଟଙ୍କାରେ ଗାଁ ଗାଁରେ ତିଆରି ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ହେଲେ ପ୍ରଶାସନିକ ଉଦାସୀନତା କାରଣରୁ ଏସବୁ ଯୋଜନା ଲୋକଙ୍କ କାମରେ ଆସିପାରୁନାହିଁ। ଫଳରେ ମୁନ୍ଦାଏ ପାଣି ପାଇଁ ଲୋକେ ବେଶ୍ ହଇରାଣ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କିମିରା ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର କମିରା ଗାଁ। ପ୍ରତ୍ୟେକ ଦିନ ଏଠି ଲୋକେ ପାଣି ଟୋପାଏ ପାଇଁ ଅନେକ କଷ୍ଟ କରୁଛନ୍ତି। ଗାଁରେ 6ଟି ନଳକୂପ ଅଛି, ହେଲେ ସେଥିରୁ 4ଟି ଅଚଳ। ଆଉ ବାକି ଯେଉଁ ନଳକୂଅ ଅଛି ସେଇ ପାଣି ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଲୋକେ 4 କିଲୋମିଟର ଦୂରରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଛି, ହେଲେ କିଛି ସୁଫଳ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଗାଁର ଜନସଂଖ୍ୟା ଅଛି 1500ରୁ 1600 ଭିତରେ। ଆରୁ ନଳକୂଅ ଗୋଟା 5-7 ଜାଗା ଗାଁରେ ଅଛେ, ତାହାରୁ ଯୁଡ଼େ ଚଲୁଛେ, ବାକି ଅଚଳ ହେଇ ପଡ଼ିଛେ। ଆର୍ ସପ୍ଲାଇ ପାଣି ଯେ ଦୀର୍ଘ ଦିନ ହେଲା ପଡ଼ିଛେ, ନାଇଁ ହେବା। ଆରୁ ସବୁ ବନ୍ଧକଟା ପୁରା ଶୁଖିଗଲାନ, ଆର୍ ପାଣିର ବହୁତ ଅସୁବିଧା ହଉଛେ। ଭବିଷ୍ୟତରେ ପାଣି ସୁବିଧା ନାଇଁ କଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ଆମର ଗାଁରେ ଭାରି ପାଣି ଅସୁବିଧା, ଆର୍ ଚୁଆଁ ପାଣି ଇନୁ ଚୁଆଁରୁ ଖାଉଛୁ, ଗାଧଉଛୁ, ହେଲା ପାଣି ନାହିଁ ଯେ। କହିଲେ ନାଇଁ ଦେବାକୁ, 2 ମାସ ପାଣି ହେଲାନ, ଅସୁବିଧା ହଉଛି ଆରୁ।
ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 2007 ମସିହାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଗାଁ ସାରା ଷ୍ଟାଣ୍ଡ ପୋଷ୍ଟ ବି ବସାଯାଇଛି, ହେଲେ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ ଆଉ କାହାର ଟ୍ୟାପ୍ ନାହିଁ। ସେପଟେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଦୁଇଥର ତିନିଥର କି ପାଣି ନଉଛୁ, ପାଣି ମିଳିବାର ନାହିଁ। ଧୂଳି ଇଞ୍ଚରାଲେ ଯାଇ ପାଣି ବାହାରୁଛେ। ଗାଧବା ଲାଗି ବହୁତ ଅସୁବିଧା। ପାଣି ଯାକ ସବୁ ଶୁଖିଗଲାନ ଜୋରେ, ବନ୍ଧ କଣ୍ଟା ନାହିଁ।
ଆଜ୍ଞା, କମିରାରେ ସାମୟିକ ଭାବେ ଯେଉଁ ସମସ୍ୟା ହେଇଛି ଏ ଖରାଦିନ ଆରମ୍ଭରେ, ତାର ସୋର୍ସରେ ଟିକେ ସମସ୍ୟା ଥିଲା, ଯାହାକି ମୁଁ ଗତକାଲି ଜାଣିଲି ଏବଂ ଆପଣଙ୍କର ମିଡ଼ିଆ ହିସାବରେ ବି ଆଜି ମୁଁ ଆପଣଙ୍କଠାରୁ ଖବର ପାଇଲା ପରେ ବି ମୁଁ ତାକୁ ଲୋକ ପଠେଇକରି ଯାହା ଦେଖିବା କଥା ନିଜେ ବି ଦେଖିଛି ଏବଂ ଲୋକ ପଠେଇକି ତାର ବ୍ୟବସ୍ଥା କରୁଛି। ଏଠି ଗାଁରେ ଯେଉଁ ନଳକୂଅ ଜାତୀୟ ସମସ୍ୟା ଅଛି, ନଳକୂଅ ଯେଉଁ ଆପଣଙ୍କର 2 3ଟି ଖରାପ ହେଇଛି ବୋଲି ଆପଣ ଆଜି ଯାହା ଭିଜୁଆଲ ଦେଖିଲେ, ମୁଁ ତ ଜାଣିନଥିଲି। ତାକୁ ମୁଁ ଆଜି ଜେଇଟୁଙ୍କୁ କହିଛି, ପଞ୍ଚାୟତ ରାଜର ଆମର ଯେଉଁ ଲୋକ ଏବଂ ସ୍ପେୟାର ପାର୍ଟସ୍ ଅଛି ଧରି ଇମିଡ଼ିଏଟଲି କାଲି ସୁଦ୍ଧା ତାକୁ ରିପେୟାର କରିଦେବେ।
ତାଲୁଫଟା ଖରା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।